ବଲାଙ୍ଗୀରରେ ବନାରସ ଆଳତୀ। ମା ଜଗତଜନନୀଙ୍କ ପୂଜା ପାଇଁ ସୁଦୂର ବନାରସରୁ ଆସିଛନ୍ତି ପୂଜକ। ଏକାଥରକେ 5ରୁ 6 ଜଣ ପୂଜକ ମହାଆଳତୀ କରୁଛନ୍ତି। ଏ ଆଳତୀକୁ ଦେଖିବା ପାଇଁ ବଲାଙ୍ଗୀର ସହର ରୁଗୁଡ଼ିପଡ଼ାରେ ଦେଖିବା ପାଇଁ ମିଳୁଛି ହଜାର ହଜାର ଭକ୍ତଙ୍କ ଗହଳି।
ଧରାପୃଷ୍ଠକୁ ବିତରଣ କରିଛନ୍ତି ମା ଦୁର୍ଗା। ବଲାଙ୍ଗୀର ସହରର ରୁଗୁଡ଼ିପଡ଼ା ମଣ୍ଡପରେ ପୂଜା ପାଉଛନ୍ତି ମା ଦୁର୍ଗା, ଯେଉଁଠାରେ ଚାଲିଛି ମାଙ୍କର ମହାଆଳତୀ, ନବଦିନାତ୍ମକ ପୂଜା। ଏହି ମଣ୍ଡପରେ ବିଶେଷ ପୂଜା ପାଇଁ ସୁଦୂର ବନାରସରୁ ଆସିଛନ୍ତି 6 ଜଣ ପୂଜକ। ରୁଗୁଡ଼ିପଡ଼ାରେ ମା ଦୁର୍ଗାଙ୍କର ପୂଜା ଭିନ୍ନ ଏବଂ ବିଶେଷ ଭାବେ ହୋଇଥାଏ। ଏ ବିଶେଷତ୍ୱକୁ ନେଇ ଚଳିତ ବର୍ଷ ବନାରସରୁ ଆସିଛନ୍ତି ପୂଜକ ଓ କରୁଛନ୍ତି ମାଙ୍କ ପୂଜା। ଏକାବେଳେକେ 5 ଜଣ ପୂଜକ କରୁଛନ୍ତି ମାଙ୍କ ଆଳତୀ। ବଲାଙ୍ଗୀରର ପାରମ୍ପରିକ ଢୋଲ, ତାସା, ଘଣ୍ଟ ବାଦ୍ୟର ତାଳେ ତାଳେ ଆଳତୀ ଦିଆଯାଉଛି। ଧୂପ କର୍ପୂର ସହିତ ଏକମୁଖୀ ଆଳତୀଠାରୁ 108 ଆଳତୀ ପର୍ଯ୍ୟନ୍ତ ହୋଇଥାଏ। ଏହାକୁ ଦେଖିବା ପାଇଁ ହଜାର ହଜାର ଭକ୍ତଙ୍କର ସୁଅ ଛୁଟୁଛି। ତେବେ ବଲାଙ୍ଗୀରରୁ ପ୍ରଥମ ଥର ପାଇଁ ଆସିଥିବା ବେଳେ ଏଭଳି ଏକ ମାହୋଲରେ ପୂଜା କରି ଖୁସି ପ୍ରକଟ କରିଛନ୍ତି ବନାରସରୁ ଆସିଥିବା ପୂଜକ।
भावो ही विद्यते देवा, जो देवताओं का वास है वो भाव में है, ना पाषाणे न मृत्यवे। अगर भक्त का भाव है तो भगवान हैं, भाव नहीं है तो भगवान कहीं नहीं। उड़ीसा में पिछले 18 वर्ष से आ रहा हूँ और यहाँ पर बलांगीर का जो ये पंडाल है इसमें मैं पहली बार आया हूँ, लेकिन यहाँ के जो भक्त हैं उनका भाव उत्साह है देख करके बड़ी खुशी और आनंद।
ମାଙ୍କର ଆଶୀର୍ବାଦ ହେଲା, ଆମେ ପ୍ରଥମ ଥର ଲାଗି ପୂଜାରେ ବସବାର ସୌଭାଗ୍ୟଟା ପାଇଲୁ। ଆଉ ଏ ପୂଜାଟା ତ 9 ଦିନ ଧରି ହଉଛେ, ଆଉ ବହୁତ ଖୁସି ଲାଗୁଛେ। ଇନ ପୂଜାର ମାହୋଲରେ ବହୁତ ବଢ଼ିଆ ଲାଗୁଛେ। ମାଙ୍କର ସାଙ୍ଗେ ଇଚ୍ଛା ଥିଲା, କିନ୍ତୁ ସୌଭାଗ୍ୟ ପାଇକିରି ବହୁତ ଖୁସି ଲାଗୁଛେ।
ବଲାଙ୍ଗୀର ଜିଲ୍ଲାରେ ସମସ୍ତ ଶକ୍ତିପୀଠ ସହ ମଣ୍ଡପଗୁଡ଼ିକରେ କେଉଁଠି ମହା ଆଳତୀ ତ କେଉଁଠି ମଙ୍ଗଳବାରରେ ମଙ୍ଗଳ ଆଳତୀ କରାଯାଇଥାଏ। ତେବେ ଦଶହରାରେ ବିଶେଷ ଭାବରେ ସମସ୍ତ ମଣ୍ଡପଗୁଡ଼ିକରେ 16 ଭରଣୀ ବାଜା ବଜାଇ ମା ପାଖରେ ଆଳତୀ କରାଯାଇଥାଏ। ତେବେ ଚଳିତ ଥର ବଲାଙ୍ଗୀର ସହରରେ 20ରୁ ଅଧିକ ମଣ୍ଡପରେ ମାଙ୍କର ପୂଜାର୍ଚ୍ଚନା ଚାଲିଛି। ଏପଟେ ମାଙ୍କୁ ଦର୍ଶନ କରିଛନ୍ତି ବଲାଙ୍ଗୀର ବିଧାୟକ କଳିକେଶ ସିଂଦେଓ।
ବହୁତ ଖୁସି ଲାଗୁଛେ। ଏଥର କର୍ତ୍ତାର ସୌଭାଗ୍ୟ ପାଇକିରି ମୋତେ ବହୁତ ଖୁସି ଲାଗୁଛେ। ବହୁତ ଦିନରୁ ଭାବିଥିଲି ବସମି ବୋଲି, ଏଥର ମୋତେ ସୌଭାଗ୍ୟ ପ୍ରାପ୍ତି ହେଇଛେ, ବସିକି ବହୁତ ଖୁସି ଲାଗୁଛି। ପୂଜା ତ 9 ଦିନ ଚାଲବା, ଆଜି ଦ୍ୱିତୀୟ ନମ୍ବର ଦିନ ହେ। ପୂଜା ସକାଳୁ 7 ବଜେ ସୂର୍ଯ୍ୟ ପୂଜା ଷ୍ଟାର୍ଟ ହେସି। ସୂର୍ଯ୍ୟ ପୂଜା ପରେ ସ୍ନାନ ଫ୍ନାନ ହେଇକିରି ଆମକୁ 2ରୁ 3 ବାଜୁଛେ ଘରକେ ଗଲା ବେଲେ। ଫେର୍ ସନ୍ଧ୍ୟାରେ 7 ବଜେ, 7ରୁ 8 ଆଳତି ହଉଛେ। ଆଳତି ପରେ ଅଧା ଘଣ୍ଟା ରେଷ୍ଟ ପରେ ଫେର୍ 9 ବଜେନୁ ଚଣ୍ଡୀପାଠ ରାତି 12 1 ବଜେ ତକ ଚାଲିଛେ।
ବହୁତ ସୁନ୍ଦର ଅଛି, ବହୁତ ଖୁସିର ମାହୋଲ ଅଛି ପୁରା ଟାଉନରେ। ପୂଜା ମଣ୍ଡପ ମାନେ ବହୁତ ସୁନ୍ଦର ଆକାରରେ ଡେକୋରେଟ୍ କରାହେଇଛି। ଆଉ ଆମେ ଯଦି ଦେଖିବା, ବଲାଙ୍ଗୀରରେ ପ୍ରତିବର୍ଷ ଦେଖୁଛୁ କି ପୂଜାଟା ଆଉ ଦଶହରା ପୂଜାଟା ଖାସ କର ପୂଜା ମଣ୍ଡପ ମାନେ ଆଉ ବେଶୀ ଡେକୋରେସନ୍ ହେଇକରି, ବେଶୀ ଶୋସାରେ ହେଇକରି ଭଲ ବାତାବରଣ ହେଉଛି।
ମାଙ୍କ ପୂଜାକୁ ବିଶେଷ କରିବା ସହିତ ମାଙ୍କର ସାନ୍ନିଧ୍ୟ ଲାଭ କରିବାକୁ ସମାଜ ମଙ୍ଗଳ ପାଇଁ ଦିନ ରାତି ଏକ କରିଦେଉଛନ୍ତି ଆୟୋଜକ। ବଲାଙ୍ଗୀରରୁ ନୂତନ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।